ଆଜି ମହିଳା କମିଶନଙ୍କ ନିକଟରେ ଆଜି ହାଜର ହୋଇଛନ୍ତି ଦୀପିକା। ମହିଳା କମିଶନ ନିକଟରେ ତାଙ୍କ ସହ ସମାଜସେବୀ ପ୍ରମିଳା ତ୍ରିପାଠୀ ମଧ୍ୟ ଉପସ୍ଥିତ ଥିଲେ। 14 ତାରିଖରେ ତାଙ୍କୁ ତାଙ୍କର ପିଲାର ବାପା ବୋଲି କୁହାଯାଉଥିବା ଦିନେଶଙ୍କୁ ହାଜର ହେବା ଲାଗି ମହିଳା କମିଶନ ବ୍ରହ୍ମପୁର ଏସ୍ପିଙ୍କ ଜରିଆରେ ନିର୍ଦ୍ଦେଶ ଦେଇଥିଲେ। ତେବେ ଆଜି ଦୀନେଶ ହାଜର ହୋଇନଥିଲେ, ତେଣୁ ଦୀପିକାଙ୍କୁ ନିରାଶ ହେବାକୁ ପଡ଼ିଛି। ଦୀପିକା ପୂର୍ବରୁ ମଧ୍ୟ ମହିଳା କମିଶନରେ ହାଜର ହୋଇଥିଲେ। ତେବେ ଆସନ୍ତାକାଲି ଦୀନେଶ ହାଜର ହେବେ ବୋଲି ସୂଚନା ମିଳିଛି। ଏବେ ଦେଖିବା କଥା, ଆସନ୍ତାକାଲି ଦୀନେଶ ମହିଳା କମିଶନଙ୍କ ନିକଟରେ ହାଜର ହେଉଛନ୍ତି କି ନା। ସୂଚନାଯୋଗ୍ୟ, ପ୍ରେମିକ କେ ଦୀନେଶ ଘରେ ଆଗରେ 70ରୁ ଅଧିକ ଦିନ ହେଲା ସ୍ତ୍ରୀର ମାନ୍ୟତା ଦାବିରେ ଦୀପିକା ଧାରଣା ବସିଛନ୍ତି। ଦୀପିକା ଓ ଦୀନେଶ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ଉଭୟ ପରସ୍ପରକୁ ଭଲ ପାଉଥିଲେ। ହେଲେ ପରବର୍ତ୍ତୀ ସମୟରେ ଉଭୟଙ୍କ ମଧ୍ୟରେ ବିବାଦ ହୋଇଥିଲା। ବିବାଦ ଥାନାରେ ପହଞ୍ଚିଥିଲା। ଦୀପିକାଙ୍କ ଅଭିଯୋଗ ଆଧାରରେ ଦୀନେଶ ଜେଲକୁ ଯାଇଥିଲେ। ଆଉ ଜେଲରୁ ଫେରିବା ପରେ ଦୀନେଶ ଦୀପିକାଙ୍କୁ ଧରାଛୁଆଁ ଦେଇନଥିଲେ। ଏହା ଭିତରେ ଦୀପିକା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଆଉ ସେହି ପିଲାର ବାପା ଦୀନେଶ ବୋଲି ଦୀପିକା ଦାବି କରି ଆସୁଛନ୍ତି। ଏବେ ଦେଖିବାର କଥା, କେବେ ଏ ଘଟଣାରେ ପୂର୍ଣ୍ଣଚ୍ଛେଦ ପଡ଼ୁଛି। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।